ଭଦ୍ରକ ଜିଲ୍ଲା ବାସୁଦେବପୁର ବେତଡ଼ା ବିଦ୍ୟାଳୟର ଶିକ୍ଷୟିତ୍ରୀ ରତ୍ନମଣି ଦାସ ଗତକାଲି ଅପରାହ୍ନ ସମୟରେ ବିଦ୍ୟାଳୟରୁ ଫେରି ବାସୁଦେବପୁର ସତ୍ସଙ୍ଗ ନିକଟରେ ଥିବା ଏକ ପାର୍ଲରକୁ ଯିବା ସମୟରେ ହଠାତ୍ OD 22 Q 4567 number ବିଶିଷ୍ଟ ଏକ ବାଇକ୍ରେ ଦୁଇ ଜଣ ଲୁଟେରା ଆସି ରତ୍ନମଣି ଦାସଙ୍କ ବେକରୁ ସୁନା ଚେନ୍ ଝାମ୍ପି ନେଇ ପଳାଇ ଯାଇଥିଲେ। ଏହାପରେ ରତ୍ନମଣି ଚିତ୍କାର କରି ଡାକିବା ପରେ ସ୍ଥାନୀୟ ଲୋକେ ଗୋଡ଼ାଇ ଗୋଡ଼ାଇ ଜଣେ ଲୁଟେରା ସହ ବାଇକ୍କୁ ଧରି ପୋଲିସରେ ଜିମା ଦେଇଥିବା ବେଳେ ଅନ୍ୟ ଜଣେ ଲୁଟେରା ଚେନ୍କୁ ନେଇ ଫେରାର ହୋଇଯାଇଥିବା ଜଣାପଡ଼ିଛି। ଏନେଇ ରତ୍ନମଣି ଦାସ ବାସୁଦେବପୁର ଥାନାରେ ଏକ ଲିଖିତ ଅଭିଯୋଗ କରିଛନ୍ତି। ସୂଚନା ଅନୁଯାୟୀ, ଧରାପଡ଼ିଥିବା ଲୁଟେରା ଜଣକ ଭଦ୍ରକ ଟାଉନ ଥାନା ଅଧୀନସ୍ଥ ଚରମ୍ପା ଡଗରାସାହି ଗ୍ରାମର ଭଗବାନ ଦଳେଇଙ୍କ ପୁତ୍ର ଅନିରୁଦ୍ଧ ଦଳେଇ, ଡାକନାମ ବାପି ବୋଲି ଜଣାପଡ଼ିଛି। ବାସୁଦେବପୁର ପୋଲିସ ଲୁଟେରା ଜଣକୁ ଅଟକ ରଖି ପଚରାଉଚରା କରିବା ସହିତ ଏକ ମାମଲା ରୁଜୁ କରି ଖସି ପଳାଇ ଯାଇଥିବା ଯୁବକ ଜଣକୁ ଧରିବା ପାଇଁ ଉଦ୍ୟମ ଜାରି ରଖିଛି।
ମୁହଁ ଦେଖା।
ହଁ, ଭଲସେ ଦେଖ ରେ, କେମିତି କରନି କିଛି। ମୋ ମା ଗଲା।
ଚରମ୍ପାରେ ତ ଘର କୋଉଠି? ଡଗରା ସାହି। ଆଉ ତ ସେ ଯୋଉ ଗ୍ୟାଙ୍ଗ ର ତୋ ସାଙ୍ଗରେ ଆସିଲା, ତା ନାଁ କଣ?
ଭାଇ, ତାକୁ ଆଣିଲେ ଯେ।
ତମ ନାଁ କଣ?
ମୋ ନାଁ?
ହଁ।
ମୋ ନାଁ ବାପି।
ଆଉ ସେ ଯୋଉ ପିଲା ଆସିଲା, ତା ନାଁ କଣ?
ତା ନାଁ ଚଗୁଲୁ।
ଏଇଠି କହୁନୁ। ବାପି କଣ?
ଚଗୁଲୁ। ତା ଘର କୋଉଠି?
ଭଲ ନାଁଟା କୁହ, ଭଲ ନାଁଟା।
ଭଲ ନା ରଞ୍ଜନ।
ରଞ୍ଜନ, ରଞ୍ଜନ କଣ?
ରଞ୍ଜନ ଦଳାଇ।
ବାପା ନା?
ଭଗବାନ ଦଳାଇ।
ଭଗବାନ ଦଳାଇ। କଣ ପାଇଁ ବାସୁଦେବପୁର କଣ ପାଇଁ ଆସିଥିଲ?
ଭାଇ, କଣ କହିବି ଲୋ?
କଣ ପାଇଁ ଆସିଥିଲ ନା?
ମୁଁ ଜାଣିଛି, ଚୋର ସାଙ୍ଗେ ଚୋର ତ ହେଇଯାଇଛି। ଯାହା ପଚାରିବ ମୋର ଭୁଲ ହିଁ ହବ, ମୁଁ ଜାଣିଛି।
କଣ ପାଇଁ ଆସିଥିଲ? ଆସିଥିଲ କଣ କଣ ପାଇଁ ଆସିଥିଲ?
ଭାଇ, କାହାକୁ ଦେଇ ଆସିଲି?
ତମ ଘର ତ ଚରମ୍ପା, ଇଆଡୁ କଣ ପାଇଁ ଆସିଥିଲ? ଇଆଡୁ କଣ ପାଇଁ ଆସିଥିଲ?
ହେ ପ୍ରଭୁ।
ହଉ ଶୁଣୁ।
ସେ ଲୋକଟା କୋଉଟା?
ସେ ଲୋକଟା ତା ଘର କୋଉଠି?
ଧରିଲେ ଯେ।
ନା, ଧରା ହେଇନି। ସେ ଲୋକଟା ଘର କୋଉଠି? ତମ ଗାଁରେ?
ନା, ଆମ ଗାଁରେ ନୁହେଁ।
ଆଉ କୋଉଠି?
ତାଙ୍କ ଘରେ ସେ ଚରମ୍ପା ଆଗକୁ।
ତା ଘରଟା କୋଉଠି ଚରମ୍ପାରେ?
କହିଦେ, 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 ସତ କଥା କହିଦେ ତ। ମାରି।
ନା, ମୁଁ ମିଛ କହୁନାହିଁ।
ନା,
ତ ସେ ଲୋକ ନା ଆଡ୍ରେସ ଠିକ ଦେ, ନହେଲେ ତୁ ଯାଇପାରିବୁନି ଏଠି। ଏଇଟା ମନେ ରଖ।
ଘର ଭାଇ ଚଢେୟା।
ଚଢେୟା କୋଉଠି ସେଠି?
ସେଟା ନା।
ଚରମ୍ପାରେ ନା କୋଉଠି? ଆଉ?
ରାନ୍ଦିଆ।
ରାନ୍ଦିଆ। ତମର ଆଉ କେତେ ଜଣ ଗ୍ୟାଙ୍ଗ ଅଛନ୍ତି?
ନା ରେ ବାବା, କିଛି ନାହିଁ, ମତେ ବିଶ୍ୱାସ କର, ମୁଁ ସତ ହିଁ କହୁଛି।
ତମେ କେତେ ସତ କଥା ମାନେ?
ମୋ ଏକ୍ସପ୍ରେସନ ଦେଖ, ମୁଁ କୌଣସି ଇଲିଗେସନ ର ଲୋକ ନୁହଁ।
ଭଦ୍ରକରୁ ନିମାଇ ନାୟକଙ୍କ ରିପୋର୍ଟ, ମହକ TV news. ମହକ ଟିଭି ନ୍ୟୁଜ୍, ସତ୍ୟ ଯେପରି ଖବର ସେହିପରି। ଲେଟେଷ୍ଟ ଖବର ପାଇଁ ଲାଇକ୍, ସେୟାର, ସବସ୍କ୍ରାଇବ୍ ଏବଂ ଫଲୋ କରନ୍ତୁ ମହକ ଟିଭି ନ୍ୟୁଜ୍ର ଫେସବୁକ୍, ୟୁଟ୍ୟୁବ୍ ଏବଂ ଟ୍ୱିଟର ପେଜ୍କୁ। ଅଧିକ ତଥ୍ୟ ପାଇଁ ଲଗ୍ଇନ୍ କରନ୍ତୁ ଆମ ୱେବସାଇଟ୍ www.mahaktv.inରେ ଏବଂ ଡାଉନଲୋଡ୍ କରନ୍ତୁ ମହକ ଟିଭି ଆପ୍କୁ ଗୁଗଲ୍ ପ୍ଲେ ଷ୍ଟୋରରୁ।